ଓଡ଼ିଶା ଡିଜିପି ନିଯୁକ୍ତିରେ ପ୍ରକାଶ ସିଂ ମାମଲା କ'ଣ? ସୁପ୍ରିମକୋର୍ଟରେ କାହିଁକି ପହଞ୍ଚିଲା ବିବାଦ? ଓଡ଼ିଶାର ପରବର୍ତ୍ତୀ ପୋଲିସ ଡିଜି ନିଯୁକ୍ତିକୁ ନେଇ ଏବେ ଚର୍ଚ୍ଚାରେ କେନ୍ଦ୍ରରେ ପ୍ରକାଶ ସିଂ ମାମଲା। ପ୍ରଶ୍ନ ଉଠିଛି, ନୂଆ ଡିଜିପି ଚୟନ ପ୍ରକ୍ରିୟାରେ ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଠିକ୍ ଭାବରେ ପାଳନ କରିଛନ୍ତି କି ନାହିଁ? ପୂର୍ବତନ ଆଇପିଏସ୍ ଅଧିକାରୀ ତଥା ପୂର୍ବତନ ଡିଜିପି ପ୍ରକାଶ ସିଂ 1996ରେ ପୋଲିସ ବ୍ୟବସ୍ଥାରେ ସଂସ୍କାର ଏବଂ ରାଜନୈତିକ ହସ୍ତକ୍ଷେପରୁ ପୋଲିସ ପ୍ରଶାସନକୁ ମୁକ୍ତ ରଖିବା ଦାବିରେ ସୁପ୍ରିମକୋର୍ଟ ଯାଇଥିଲେ। 2006ରେ ସୁପ୍ରିମକୋର୍ଟ ଏହି ମାମଲାରେ ଐତିହାସିକ ରାୟ ଦେଇ ରାଜ୍ୟ ଓ କେନ୍ଦ୍ରକୁ ଅନେକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଥିଲେ। ସେଥିମଧ୍ୟରୁ ରାଜ୍ୟ ଡିଜିପି ଚୟନ ପ୍ରକ୍ରିୟା ଥିଲା ଅନ୍ୟତମ। ନିୟମ ଅନୁସାରେ ରାଜ୍ୟ ସରକାର ଯୋଗ୍ୟ ଆଇପିଏସ୍ ଅଧିକାରୀଙ୍କ ନାଁ ୟୁପିଏସ୍ସିକୁ ପଠାଇବେ। ୟୁପିଏସ୍ସି ଯୋଗ୍ୟତା, ଅଭିଜ୍ଞତା ଓ ସେବା ରେକର୍ଡ ଆଧାରରେ ଏକ ପ୍ୟାନେଲ ପ୍ରସ୍ତୁତ କରିବ। ସେହି ପ୍ୟାନେଲରୁ ରାଜ୍ୟ ସରକାର ଡିଜିପି ବାଛିବେ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଡିଜିପି ନିଯୁକ୍ତିକୁ ମେରିଟ୍ ଆଧାରିତ ଓ ରାଜନୈତିକ ପ୍ରଭାବରୁ ଯଥାସମ୍ଭବ ମୁକ୍ତ ରଖିବା। ବର୍ତ୍ତମାନର ପୋଲିସ ଡିଜି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ ଅଗଷ୍ଟ 16ରେ ଶେଷ ହେବାକୁ ଯାଉଛି। ତାଙ୍କ ଉତ୍ତରାଧିକାରୀ ଚୟନ ପାଇଁ ରାଜ୍ୟ ସରକାର ପୂର୍ବରୁ ଯୋଗ୍ୟ ଆଇପିଏସ୍ ଅଧିକାରୀଙ୍କ ତାଲିକା ୟୁପିଏସ୍ସିକୁ ପଠାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ୟୁପିଏସ୍ସିକୁ ପଠାଇଥିବା ପ୍ରସ୍ତାବକୁ ଫେରାଇ ନେଇଥିବା ରିପୋର୍ଟ ଆସିବା ପରେ ବିବାଦ ଆରମ୍ଭ ହୋଇଛି। ଏହା ପ୍ରକାଶ ସିଂ ମାମଲାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଉଲ୍ଲଂଘନ ବୋଲି ଅଭିଯୋଗ କରି ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। ବରିଷ୍ଠ ଆଇନଜୀବୀ ପି ଚିଦାମ୍ବରମ ମାମଲାର ଜରୁରୀ ଶୁଣାଣି ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ୟୁପିଏସ୍ସି ଜରିଆରେ ଡିଜିପି ଚୟନ ପ୍ରକ୍ରିୟା ଥରେ ଆରମ୍ଭ ହେବା ପରେ ରାଜ୍ୟ ସରକାର ପ୍ରସ୍ତାବ ଫେରାଇ ନେଇ ପ୍ରକ୍ରିୟାକୁ ବଦଳାଇ କିମ୍ବା ପୁଣି ଆରମ୍ଭ କରିପାରିବେ କି? ଚଳିତ ବର୍ଷ ଫେବୃଆରୀରେ ତେଲେଙ୍ଗାନା ଓ ତାମିଲନାଡୁର ଡିଜିପି ନିଯୁକ୍ତି ସମ୍ପର୍କିତ ପ୍ରସଙ୍ଗରେ ସୁପ୍ରିମକୋର୍ଟ ଡିଜିପି ଚୟନ ପାଇଁ ନିର୍ଦ୍ଧାରିତ ପ୍ରକ୍ରିୟାକୁ ସାଧାରଣତଃ ସମସ୍ତ ରାଜ୍ୟ ଓ ୟୁପିଏସ୍ସି ପାଳନ କରିବା ଉଚିତ ବୋଲି କହିଥିଲେ। ତେଣୁ ଓଡ଼ିଶାର ଘଟଣା କେବଳ ଏକ ପ୍ରଶାସନିକ ବିବାଦରେ ସୀମିତ ନ ରହି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଳନର ପ୍ରଶ୍ନ ମଧ୍ୟ ଉଠାଇଛି। ଅନ୍ୟପଟେ ଡିଜିପି ଚୟନ ସହ ଜଡ଼ିତ ୟୁପିଏସ୍ସି ପ୍ରକ୍ରିୟା ଉପରେ ଆଜି ସମସ୍ତଙ୍କ ନଜର ରହିଛି। ଏବେ ଦୁଇଟି ଦିଗ ଗୁରୁତ୍ୱପୂର୍ଣ୍ଣ: ସୁପ୍ରିମକୋର୍ଟ କ'ଣ ନିର୍ଦ୍ଦେଶ ଦେଉଛନ୍ତି କି ଏବଂ ୟୁପିଏସ୍ସି ସ୍ତରରେ ଡିଜିପି ପ୍ୟାନେଲ ଚୟନ ପ୍ରକ୍ରିୟାରେ କ'ଣ ହେଉଛି। ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ ଶେଷ ହେବାକୁ ମାତ୍ର କିଛି ଦିନ ଥିବାରୁ ଓଡ଼ିଶାର ପରବର୍ତ୍ତୀ ଡିଜିପି କିଏ ହେବେ ଏବଂ କେଉଁ ପ୍ରକ୍ରିୟାରେ ତାଙ୍କୁ ବଛାଯିବ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ।